ଭାଇରାଲ ହେଉଛି ଅଭିନେତ୍ରୀଙ୍କ ପୋଷ୍ଟ। ସଭିଙ୍କୁ ଚକିତ କଲା ଜାୟରାଙ୍କ ଏହି ଖବର। ସୁପରଷ୍ଟାରଙ୍କ ସହ ସିନେମା କରି ଛାଡ଼ିଥିଲେ ଅଭିନୟ। ତିନୋଟି ସିନେମା କରି ବଲିଉଡକୁ ବାଏ ବାଏ କହିଥିଲେ। ଅଭିନୟ ଛାଡ଼ି ଏକ ନୂତନ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତ୍ରୀ ଜାୟରା ୱସିମ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡ ସୁପରଷ୍ଟାର ଅମୀର ଖାନଙ୍କ ବ୍ଲକବଷ୍ଟର ଫିଲ୍ମ ଦଙ୍ଗଲରେ ଅମୀରଙ୍କ ଝିଅ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ଜାୟରା ୱସିମ। ଅଭିନୟ ଓ ବଲିଉଡକୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିବା ଅଭିନେତ୍ରୀ ଜାୟରା ଏବେ ତାଙ୍କ ଫ୍ୟାନ୍ସକୁ ଖୁସି ଖବର ଦେଇଛନ୍ତି। ହଠାତ୍ ତାଙ୍କ ବିବାହ ଖବର ସଭିଙ୍କୁ ଚକିତ କରିଛି। 2019 ମସିହାରେ ଧାର୍ମିକ କାରଣ ଦର୍ଶାଇ ସେ ବଲିଉଡରୁ ଦୂରେଇ ଯାଇଥିଲେ। ଏବେ ବିବାହ ବନ୍ଧନରେ ବାନ୍ଧି ହୋଇ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଇନଷ୍ଟାଗ୍ରାମରେ ତାଙ୍କର ବିବାହ ଉତ୍ସବର ଫଟୋ ସେୟାର କରି ସମସ୍ତଙ୍କୁ ଏ ବିଷୟରେ ଜଣାଇଥିଲେ ପୂର୍ବତନ ଅଭିନେତ୍ରୀ। ହେଲେ ସେ କାହାକୁ ବିବାହ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଜାୟରା ତାଙ୍କର ବିବାହ ଉତ୍ସବର ଦୁଇଟି ଫଟୋ ସେୟାର କରିଛନ୍ତି। ପ୍ରଥମ ଫଟୋରେ ସେ ଏକ କଲମ ଧରି ହସ୍ତାକ୍ଷର କରୁଥିବା ଦେଖାଯାଉଛି। ଦ୍ୱିତୀୟ ଫଟୋରେ ଜାୟରା ଏବଂ ତାଙ୍କ ସ୍ୱାମୀ ଏକାଠି ଜହ୍ନକୁ ଚାହିଁ ରହିଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହି ଫଟୋ ଦୁଇଟିରେ ସେମାନଙ୍କ ମୁହଁ ଦେଖିବାକୁ ମିଳିନି। ତେବେ ଯଦି ଆମେ ଜାୟରା ୱସିମଙ୍କ ଅଭିନୟ କ୍ୟାରିୟର ବିଷୟରେ କଥା ହେବା, ତେବେ ଅଭିନେତ୍ରୀ 16 ବର୍ଷ ବୟସରେ ତାଙ୍କର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ। ସେ ତାଙ୍କ ପ୍ରଥମ ଫିଲ୍ମରେ ବଲିଉଡର ସୁପରଷ୍ଟାର ଅମୀର ଖାନଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଥିଲେ। 2016 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଦଙ୍ଗଲରେ ସେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ। ଏହି ଫିଲ୍ମରେ ସେ କୁସ୍ତିଯୋଦ୍ଧା ଗୀତା ଫୋଗଟଙ୍କ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଅଭିନୟ ପାଇଁ ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ମିଳିଥିଲା। ଏହାପରେ ସେ ସିକ୍ରେଟ ସୁପରଷ୍ଟାରରେ ଆଉ ଏକ ପ୍ରଭାବଶାଳୀ ଭୂମିକାରେ ନଜର ଆସିଥିଲେ, ଯାହା ତାଙ୍କୁ ବଲିଉଡର ସବୁଠାରୁ ପ୍ରତିଭାଶାଳୀ ଯୁବ ଅଭିନେତ୍ରୀ ଭାବରେ ଆହୁରି ସୁଦୃଢ଼ କରିଥିଲା। ତାଙ୍କର ଶେଷ ଫିଲ୍ମ ଥିଲା ଦି ସ୍କାଇ is pink, ଯେଉଁଥିରେ ପ୍ରିୟଙ୍କା ଚୋପ୍ରା ଏବଂ ଫରହାନ ଅଖ୍ତର ଅଭିନୟ କରିଥିଲେ। ଏତେ ସଫଳତା ପରେ ସେ 2019 ମସିହାରେ ଅଭିନୟ ତାଙ୍କ ଧର୍ମର ବିପରୀତ କହି ଚଳଚ୍ଚିତ୍ର ଶିଳ୍ପ ଛାଡ଼ିବାର ନିଷ୍ପତ୍ତି ଘୋଷଣା କରିଥିଲେ। ତେବେ ଅଭିନେତ୍ରୀ ଅଳ୍ପ ଦିନ ଭିତରେ ମାତ୍ର ତିନୋଟି ଫିଲ୍ମରେ ଅନେକ ଫ୍ୟାନ୍ସ ଫଲୋଇଂସକୁ ତାଙ୍କ ଅଭିନୟ ଜରିଆରେ ଦିୱାନା କରିଥିଲେ। ତାଙ୍କ ଅଭିନୟ ପାଇଁ ସେ ଆଜି ବି ଘରେ ଘରେ ଖୁବ୍ ପରିଚିତ। ତେବେ ଅଭିନେତ୍ରୀ ହଠାତ୍ ନିଜ ବିଷୟରେ ଏଭଳି ଖବର ଦେଇ ସଭିଙ୍କୁ ଚକିତ କରିଦେଇଥିବା ବେଳେ ଅଭିନେତ୍ରୀଙ୍କ ନୂତନ ଜୀବନ ଆରମ୍ଭ ପାଇଁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।